ଗତକାଲି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧୀନ ବାରବାଟୀଠାରେ ଯେଉଁଭଳି ଭାବରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ବସ୍ ଦୁର୍ଘଟଣାରେ ବହୁ ନିରୀହ ଜୀବନ ଯାଇଛି ଏବଂ ଏବେ ବି ଅନେକ ଯାତ୍ରୀ କଟକ ମେଡ଼ିକାଲରେ ଚିକିତ୍ସିତ ମଧ୍ୟ ହେଉଛନ୍ତି। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ସେଇ ମରଣଯନ୍ତା ବସ୍, ଯାହାକି ଗତକାଲି ପୁରୀରୁ କଲିକତା ଅଭିମୁଖେ ବାହାରିଥିଲା। କାଳିଆ ନନା ବସ୍ ରହିଛି, ଯେଉଁ ବସ୍ଟିକି ଆପଣ ଦେଖିପାରୁଥିବେ ସିଧାସଳଖ ଭାବେ କେଉଁଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ଯେତେବେଳେ ହୋଇଥିଲା, ବାରବାଟୀ ପାଖରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଦୁର୍ଘଟଣା ସମୟରେ ପାଖାପାଖି ଗୋଟିଏ ସାଇଡ଼୍ ଯେହେତୁ ତା ଓଲଟି ପଡ଼ିଥିଲା ସମ୍ପୂର୍ଣ୍ଣ ରୂପରେ, ତେଣୁକରି ସମ୍ପୂର୍ଣ୍ଣ ରୂପରେ ତାହା ଗୋଟିଏ ସାଇଡ଼୍ରେ ଯେହେତୁ ଭାଙ୍ଗି ପଡ଼ି, ମାନେ ଓଲଟି ପଡ଼ିଥିଲା, ତେଣୁକରି ଏହାର ପାଖାପାଖି ସମସ୍ତ ପୋର୍ସନ୍, ଯାହାକୁ ଆପଣଙ୍କୁ ଦେଖିବାକୁ ଚାହିଁବି, ସମସ୍ତ ପୋର୍ସନ୍ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ଯାଇଛି ଏବଂ ଆଗର ଯାହା ରହିଛି ପୋଜିସନ୍ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଯାଇଛି। ଏବଂ ଯେଉଁଭଳି ଭାବରେ ଗତକାଲି ଯେଉଁଭଳି ଭାବରେ ଯାତ୍ରୀମାନେ ଚାପି ହୋଇ ରହିଥିଲେ ଏବଂ ଚାପି ହୋଇ ରହିବା ପରେ ବହୁତ ଲୋକଙ୍କ ସ୍ଥାନୀୟ ଲୋକଙ୍କ ସହଯୋଗରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଉଦ୍ଧାର କରି ଧର୍ମଶାଳା ମେଡ଼ିକାଲକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଥିଲା। ତେବେ କେଉଁଭଳି ଭାବରେ ଯେଉଁଭଳି ଭାବରେ ବସ୍ଟି ଆକ୍ସିଡେଣ୍ଟ ହେଇଛି, ନିଶ୍ଚିତ ଭାବରେ ଏହା ଗୋଟିଏ ଆଶ୍ଚର୍ଯ୍ୟ କଥା, କେଉଁଭଳି ଭାବରେ ସେଠି ଯେଉଁ ଦୁର୍ଘଟଣା ଘଟିଛି, କାହିଁକିନା ସେଭଳି ନଥିଲା କେଉଁଭଳି ଭାବରେ ପୋଜିସନ୍ ଯେଉଁଭଳି ଦୁର୍ଘଟଣା ଘଟିଲା ଭଳିଆ। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି, ଯେଉଁମାନେ ଆସିବା ପରେ ବର୍ଚଣା ଧର୍ମଶାଳା ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ଧର୍ମଶାଳା ମେଡ଼ିକାଲରୁ ତୁରନ୍ତ ସେମାନଙ୍କୁ କଟକ ମେଡ଼ିକାଲକୁ ରେଫର କରାଯାଇଥିଲା ଏବଂ ସେଠାରେ ବହୁ ଯୁବକ ଥିଲେ, ସ୍ଥାନୀୟ ଯୁବକମାନେ, ଯେଉଁମାନେ କି ବହୁତ ସହଯୋଗ କରିଥିଲେ ଯାତ୍ରୀମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ। ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବା, ଯେଉଁଭଳି ଭାବରେ କିଛି ପିଲା ଅଛନ୍ତି, ଯୁବକ ପିଲା ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। କାଲି କେତେବେଳେ ଘଟଣା ଏବଂ କେମିତି କ'ଣ ତମେ ରେସ୍କ୍ୟୁ କରୁଥିଲ?
ଘଟଣାଟି ଯେତେବେଳେ ଘଟିଲା, ଆମେ ପାଖରେ ନଥିଲୁ, ଆମେ ମୋବାଇଲରେ ଦେଖିଲୁ। ସାଙ୍ଗେ ସାଙ୍ଗେ ଦେଖିଲା ପରେ ଧର୍ମଶାଳା ମେଡ଼ିକାଲରେ ଯାଇକି ପହଞ୍ଚିଲୁ। ଦେଖନ୍ତୁ, ଆମେ ଧର୍ମଶାଳାର ସମସ୍ତ ଯୁବକମାନେ ସେଠି ଏକାଠି ହୋଇ କିଭଳି ଭାବରେ କଟକକୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇ ଆମ୍ବୁଲାନ୍ସ ମାଧ୍ୟମରେ ସେମାନଙ୍କୁ ଉନ୍ନତ ଚିକିତ୍ସା ଯୋଗାଇ ଦିଆଯାଇପାରିବ, ସେଥିପାଇଁ ତତ୍ପର ହୋଇଥିଲେ। ଆପଣମାନେ ବି ଦେଖିଥିବେ, ସାରା ଧର୍ମଶାଳାବାସୀ କାଲି ଦେଖିଛନ୍ତି ଯୁବକମାନେ, ଧର୍ମଶାଳା ଯୁବକମାନେ କେଉଁଭଳି ଭାବରେ ଏ ଯେଉଁ ରେସ୍କ୍ୟୁ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ ଏବଂ ତାପରେ ମଧ୍ୟ ସମସ୍ତ ଆମ୍ବୁଲାନ୍ସକୁ କଟକ ପଠାଇଲା ପରେ ମଧ୍ୟ କଟକ ଯାଇ ସେଠିକାର ମାନ୍ୟବର ବିଧାୟକଙ୍କ ସହିତ ସେଠି ଯାଇକି ତାଙ୍କର ଚିକିତ୍ସା କିଭଳି ଭାବରେ ଚାଲୁଛି ତାକୁ ମଧ୍ୟ ତଦାରଖ କରିଥିଲେ। ଆଜି ମଧ୍ୟ ଧର୍ମଶାଳା ଯୁବକମାନଙ୍କର ଏକ ଟିମ୍ ମଧ୍ୟ କଟକ ଯାଉଛି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ପାଇଁ। ଆମର ମଧ୍ୟ ଧର୍ମଶାଳା ଯୁବକମାନେ ସେଠି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରୁଛନ୍ତି।
କ'ଣ ଥିଲା ସମ୍ପୂର୍ଣ୍ଣ ରେସ୍କ୍ୟୁ କେମିତି ଥିଲା ଏବଂ କେତେ କ'ଣ ପ୍ରାଥମିକ ଥିଲା ପର୍ଯ୍ୟାୟରେ, କେଉଁଭଳି ଗୁରୁତର ନା ଆହତ ଥିଲେ ସେମାନେ ତମେ ରେସ୍କ୍ୟୁ?
ଦେଖନ୍ତୁ, କାଲି ଯେତେବେଳେ ଆକ୍ସିଡେଣ୍ଟଟି ହେଲା, ଆମେ 5-10 ଜଣ ପିଲାମାନେ ଥିଲେ, ଆମେ ଗୋଟେ ଜାଗାରେ ବସିଥିଲୁ। ସଙ୍ଗେ ସଙ୍ଗେ ସେଇ କ୍ଷେତ୍ରରେ ଯେଉଁଠି ଆକ୍ସିଡେଣ୍ଟ ହେଲା, ଆମର ଜଣେ ପିଲା ଫୋନ୍ କଲା କି ଭାଇ, ଗୋଟେ ବସ୍ ଓଲଟି ପଡ଼ିଛି, ଆପଣମାନେ ଟିକେ ଯାଇକି ଆପଣ ଏଠିକି ଜାଗା ଉପରୁ ନ ଆସିକି ମେଡ଼ିକାଲ ପଳାନ୍ତୁ, ମେଡ଼ିକାଲରେ ଯେଉଁ ଆମ୍ବୁଲାନ୍ସ ପେସେଣ୍ଟକୁ ଛାଡ଼ିବ ସେ ଆମ୍ବୁଲାନ୍ସକୁ ରିଟର୍ଣ୍ଣ ପଠାନ୍ତୁ। ଆମେ ସାଙ୍ଗେ ସାଙ୍ଗେ ମେଡ଼ିକାଲରେ ଯାଇ ପହଞ୍ଚିଥିଲୁ। ମେଡ଼ିକାଲରେ ଯାଇକି ପହଞ୍ଚି ଯେଉଁ ଆମ୍ବୁଲାନ୍ସ ପେସେଣ୍ଟକୁ ଛାଡ଼ିଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ନେଇକି ମାଇନର ଟ୍ରିଟମେଣ୍ଟ କରିବା ପାଇଁ ଡକ୍ଟରଙ୍କୁ ପଠେଇକି ପୁଣି ସେ ଆମ୍ବୁଲାନ୍ସକୁ ସେଠି ପଠେଇଦେଲୁ। ଯେହେତୁ ହଠାତ୍ ଏତେ ଆମ୍ବୁଲାନ୍ସ ପହଞ୍ଚି ପାରିବନି, ତତ୍କ୍ଷଣାତ ସଙ୍ଗେ ସଙ୍ଗେ ବହୁତ ଗୁଡ଼ିଏ ଆମ୍ବୁଲାନ୍ସ ପହଞ୍ଚି ଯାଇଥିଲା। ସ୍ଥାନୀୟ ଧର୍ମଶାଳାର ସମସ୍ତ ଯୁବକମାନେ ମଧ୍ୟ ସେଠି ପହଞ୍ଚିକି ରେସ୍କ୍ୟୁ କାର୍ଯ୍ୟରେ ଲାଗିଥିଲେ, କେମିତି ପେସେଣ୍ଟମାନେ ଭଲରେ ଯାଇପାରିବେ। ସଙ୍ଗେ ସଙ୍ଗେ ସେଠି କଲେକ୍ଟର, SP, ମାନ୍ୟବର ବିଧାୟକ, ଆମର ଧର୍ମଶାଳାର ମାନ୍ୟବର ବିଧାୟକ ଆସି ପହଞ୍ଚିକି ସଙ୍ଗେ ସଙ୍ଗେ ପେସେଣ୍ଟମାନଙ୍କୁ କଟକ ପଠା ହେଇଥିଲା। ତାପରେ କିଛି ସମୟ ପରେ ମଧ୍ୟ ପେସେଣ୍ଟମାନଙ୍କ ସହିତ ଆମେ ପଛେ ପଛେ କିଛି ଯୁବକ ବିଧାୟକଙ୍କ ସହିତ କଟକ ମଧ୍ୟ ଯାଇଥିଲୁ। ସେଠି କଟକରେ ପେସେଣ୍ଟମାନେ କେମିତି ଅଛନ୍ତି ମଧ୍ୟ ସେଠି ଦେଖିଥିଲୁ। ତା ସହିତ
ଯେଉଁ ପେସେଣ୍ଟ ଆସିଥିଲେ, କେମିତି କ'ଣ ତାଙ୍କର ସ୍ୱାସ୍ଥ୍ୟାବସ୍ଥା?
ନା, ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲେ। ଯେଉଁମାନେ ଗୁରୁତ୍ୱ ଥିଲେ, କିଛି ମହିଳା ଥିଲେ, ତାଙ୍କ ପିଲାମାନେ ଭଲ ଥିଲେ, କିନ୍ତୁ ମହିଳାମାନେ ବହୁତ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କର ମୁଣ୍ଡ ଫାଟି ଯାଇଥିଲା, କାହା ହାତ ଭାଙ୍ଗି ଯାଇଥିଲା। ଆମକୁ ମଧ୍ୟ ଦେଖିକି ବହୁତ ବିଚଳିତ ଲାଗୁଥିଲା। ଆମେ କେମିତି ଆଉ ସେ ସମୟରେ କେମିତି ପେସେଣ୍ଟ ଗୁଡ଼ିକୁ ଆମେ କଟକ ପଠାଇବୁ ସେ ବିଷୟରେ ଚିନ୍ତା କରୁଥିଲୁ। ଆଉ ସେତେବେଳେ ଆମେ ଆଉ କିଛି ଦେଖିନଥିଲୁ। ତାପରେ କିଛି ସେଠି ମଧ୍ୟ କିଛି ପେସେଣ୍ଟ ଥିଲେ, ଯେଉଁମାନେ କି ଏବେ ଆମର ଲୋକାଲ ମଧ୍ୟ କିଛି ପେସେଣ୍ଟ ସେଠି ବସ୍ରେ ଯାଉଥିଲେ, ସେମାନେ ମଧ୍ୟ ତାଙ୍କର ଯେତିକ ସମ୍ପର୍କୀୟ ସିଏ ବି ପହଞ୍ଚି ଯାଇଥିଲେ। ସମସ୍ତ ପ୍ରକାର ଜନସାଧାରଣ ଧର୍ମଶାଳାର ସମସ୍ତେ ସାହାଯ୍ୟ ପାଇଁ ସେଠି ପହଞ୍ଚି ଯାଇଥିଲେ।
ନିଶ୍ଚିତ ଭାବରେ ଯୁବକମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ କି କହୁଥିଲେ ଯେଉଁଭଳି ଭାବରେ ରେସ୍କ୍ୟୁ କରାଯାଇଥିଲା ଏବଂ ତୁରନ୍ତ ସେମାନଙ୍କୁ କେଉଁଭଳି ଅଧିକ ଚିକିତ୍ସା ଯୋଗାଇ ଦିଆଯିବ, ସେ ନେଇ ସେମାନଙ୍କୁ ମଧ୍ୟ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଆଉ ଗୋଟେ ପଟେ ଆଜି ଯେଉଁମାନେ ମୃତାହତ ହୋଇଛନ୍ତି, ସେମାନଙ୍କର ପରିବାର ଲୋକ, ସେମାନଙ୍କର ପରିଜନମାନେ ଧର୍ମଶାଳା ମେଡ଼ିକାଲରେ ପହଞ୍ଚୁଛନ୍ତି ଏବଂ ସେମାନଙ୍କୁ ଚିହ୍ନଟ କରାଯାଉଛି ଏବଂ ଚିହ୍ନଟ କଲା ପରେ ସେମାନଙ୍କର ପରିବାର ଲୋକଙ୍କୁ ତାଙ୍କୁ ଡେଡ୍ ବଡି ହସ୍ତାନ୍ତର କରାଯିବ। ଆଉ ଗୋଟେ ପଟେ କେଉଁଭଳି ଭାବରେ ଦୁର୍ଘଟଣା ଘଟିଛି ତାକୁ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ବିଧିବଦ୍ଧ ଭାବରେ ତଦନ୍ତ ଆରମ୍ଭ କରାଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳାରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।